ପାରାଦୀପରେ ଧାମରା ଅତିକ୍ରମ କରୁଛି ସୁପର ସାଇକ୍ଲୋନ୍ ଅମ୍ଫାନ। ରାତି 8:30ରୁ 10:30 ମଧ୍ୟରେ ପଶ୍ଚିମବଙ୍ଗ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାରେ ବଢୁଛି ପବନର ବେଗ। ଉପକୂଳ ଓଡ଼ିଶାରେ ଅମ୍ଫାନର ଗର୍ଜନ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା। ପାଖାପାଖି 100 କିଲୋମିଟର ବେଗରେ ବହୁଛି ପବନ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ। ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଏସ୍ଆରସିଙ୍କ ସୂଚନା, ଆଗାମୀ 6ରୁ 7 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ଯୁଦ୍ଧକାଳୀନ ଭିତ୍ତିରେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର। ଲଗାଣ ବର୍ଷା ଏବଂ ପବନର ପ୍ରକୋପ। ଭଦ୍ରକ ଦକ୍ଷିଣପାରି ଗାଁରେ କାନ୍ଥ ପଡ଼ି 2 ମାସ ଶିଶୁପୁତ୍ର ମୃତ, ମା ଆହତ। ଜଗତସିଂହପୁରରେ ଭୁଶୁଡ଼ିଲା ଚାଳଘର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତାଳଚୁଆ ମେରାଇନ୍ ଥାନାରେ ଲହଡ଼ି ମାରିଲା ପାଣି। ରାସ୍ତାରେ ଗଛ ପଡ଼ିଥିବାରୁ ହସ୍ପିଟାଲ ଯାଇପାରିଲେନି ଗର୍ଭବତୀ। ଦମକଳ ଗାଡ଼ିରେ ପ୍ରସବ କଲେ ମହିଳା। ହସ୍ପିଟାଲରେ ଭର୍ତ୍ତି କଲେ ଅଗ୍ନିଶମ କର୍ମଚାରୀ। ଉଭୟ ମା ଶିଶୁ ସୁସ୍ଥ। କେନ୍ଦ୍ରାପଡ଼ା ମହାକାଳପଡ଼ାର ଘଟଣା। ଓଡ଼ିଶାରେ କରୋନା ନେଲା ଆଉ ଜଣଙ୍କର ଜୀବନ। ଖୋର୍ଦ୍ଧା ଜିଲ୍ଲାରେ 70 ବର୍ଷୀୟ ବୃଦ୍ଧଙ୍କର ଏମ୍ସରେ ମୃତ୍ୟୁ। ଆଜି 74 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 72 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ରାଜ୍ୟରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।